ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଅଗଷ୍ଟ 15 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କୁ ଆଜିର ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ, 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଆଜି ଉତ୍ତରପ୍ରଦେଶର ମୁଜାଫରପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବେଳେ 16 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ପରିମାଣ ବଢ଼ିବ ବୋଲି ଏକ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ଅଗଷ୍ଟ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଗଜତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପେପରଲେସ୍ ପରେ ଫେସଲେସ୍ ମଧ୍ୟ ହେବ ଆରଟିଆଇ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲର୍ଣ୍ଣିଂ ଲାଇସେନ୍ସ LL ହେଉ, ଓନରସିପ୍ ସାର୍ଟିଫିକେଟ୍ ହଉ କି ଅବଜେକ୍ସନ୍ ସାର୍ଟିଫିକେଟ୍, ଏଣିକି ସବୁ କାମ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ RTO କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବନି କି କାର୍ଯ୍ୟାଳୟରେ ନିଜ ଉପସ୍ଥିତି ହାଜିର ବି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି RTO ଓ 3ଟି ଆସିଷ୍ଟାଣ୍ଟ RTOରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରବର୍ତ୍ତୀ ଖବର, ଇତିହାସ ରଚିବ ଚନ୍ଦ୍ରୟାନ 3। ଜହ୍ନ ରାଇଜରେ ଏହି ରହସ୍ୟ ରୋମାଞ୍ଚ ଘେରା ପ୍ରସଙ୍ଗ। ଉଦ୍ଘାଟନ କରିବା ପାଇଁ ମନୁଷ୍ୟ କେଉଁ ଆବାହନ କାଳରୁ ଉଦ୍ୟମ କରି ଆସୁଛି। ରୁଷିଆର ଏକ ଯାନ ଲୁନା 2 1959 ମସିହା ସେପ୍ଟେମ୍ବର 4 ତାରିଖରେ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରେ। ସିରିଜର ପରିବର୍ତ୍ତେ ଯାନ ଲୁନା 3 ସେହି 1959 ମସିହାରେ ଅକ୍ଟୋବର 7 ତାରିଖରେ ଚନ୍ଦ୍ର ଚାରିପଟେ ଏକ ଉପଗ୍ରହ ସଦୃଶ ଘୂରି ଘୂରି ପ୍ରଥମ ଥର ପାଇଁ ଚନ୍ଦ୍ରର ଦୃଶ୍ୟ ପାର୍ଶ୍ୱର ଫଟୋଚିତ୍ର ଉତ୍ତୋଳନ କରେ। ପରବର୍ତ୍ତୀ ଖବର, କାଲିଠାରୁ ଟମାଟୋ କେଜି 50 ଟଙ୍କାରେ ମିଳିବ। ଦେଶର 67ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଆଜି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲିଠାରୁ ଟମାଟୋ କେଜି 50 ଟଙ୍କା ବିକ୍ରି ହେବ। ଟମାଟୋର ବର୍ଦ୍ଧିତ ଦରକୁ ନେଇ ସାଧାରଣ ଖାଉଟି ଆଉଟି ପାଉଟି ହେଉଥିବା ବେଳେ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ ଆଜି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। 15 ଅଗଷ୍ଟରୁ ଖୁଚୁରା ମାର୍କେଟରେ ଟମାଟୋ କେଜି ପିଛା 50 ଟଙ୍କାରେ ବିକ୍ରି କରିବାକୁ ଆଜି କେନ୍ଦ୍ର ସରକାର National Cooperative Consumer Federation, National Agriculture Cooperative Marketing ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଅବଧି ଚଳିତ ଅଗଷ୍ଟ 16 ପରିବର୍ତ୍ତେ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରା ନଗଲେ ଜିଲ୍ଲା ସ୍ତରରେ ଚାଷୀ ଆନ୍ଦୋଳନ ଦୁର୍ବାର ହେବ କିଷାନ କଂଗ୍ରେସ। ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ଓ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଓ ପ୍ରବଳ ବର୍ଷା ଯୋଗୁଁ ରୁଆ ବେଉଷଣ କାର୍ଯ୍ୟର 50% ମଧ୍ୟ ଅଗ୍ରଗତି କରିପାରିନାହାନ୍ତି। ଫଳରେ ଅନିୟମିତ ଜଳବାୟୁ ପରିସ୍ଥିତି ଦେଖି ରାଜ୍ୟର 8 ଜିଲ୍ଲାରୁ ଉର୍ଦ୍ଧ୍ୱ ଚାଷୀ ଖରିଫ ଧାନ ବିକ୍ରି ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିପାରିନାହାନ୍ତି। ଆଉ ଦିନକ ପରେ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ତାରିଖ ଶେଷ ହେବ। ବର୍ତ୍ତମାନ ସୁଦ୍ଧା 10,15,000 ଚାଷୀ କେବଳ ସେମାନଙ୍କ ନାମ ପଞ୍ଜୀକୃତ କରି ଚଳିତ ମାସ ଅଗଷ୍ଟ 16 ତାରିଖ ନାମ ପଞ୍ଜୀକରଣ ପାଇଁ ସରକାର କଣ୍ଠ ରଖୁଥିବାରୁ ଚାଷୀ ଗୁରୁତର ଚିନ୍ତାରେ। ତେଣୁ ଚାଷୀଙ୍କର ବୃହତ୍ତ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଆଉ କାଳ ବିଳମ୍ବ ନ କରି ଖରିଫ ଧାନ ବିକ୍ରୟ ପାଇଁ ଚାଷୀ ନାମ ପଞ୍ଜୀକରଣ ସମୟ ସୀମା ଚଳିତ ମାସ 16 ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 400 ସରପଞ୍ଚ, 250 କୃଷକ, ସେଣ୍ଟ୍ରାଲ ଭିଷ୍ଟା ସହ ଜଡ଼ିତ ଶ୍ରମିକ ସ୍ୱାଧୀନତା ଦିବସ ଉତ୍ସବରେ 1800 ଲୋକଙ୍କ ଲାଲକିଲ୍ଲାରେ ହେବେ ସ୍ୱତନ୍ତ୍ର ଅତିଥି। ଦେଶର 67ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେକର୍ଡ ସଂଖ୍ୟକ ଲଗାତାର ଦଶମ ଥର ଲାଲକିଲ୍ଲାର ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଲାଲକିଲ୍ଲାର ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲାଲକିଲ୍ଲାରେ 15 ଅଗଷ୍ଟକୁ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହ ଅନେକ ଅର୍ଥରେ ସ୍ୱତନ୍ତ୍ର ହେବାକୁ ଯାଉଛି।